ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଶୁଭ ସକାଳ ସମସ୍ତଙ୍କୁ। ତ ମର୍ଣ୍ଣିଂର କାମ ସବୁ ସରିସାରିଲାଣି। ଏଠି ଅଛନ୍ତି ମାତାଶ୍ରୀ। ନିଅ, କାମ କରିବାରୁ ତୁମକୁ ମିଳିଲା ପାନମଧୁରୀ ଜୁସ୍।
ସକାଳୁ ପିଇଲେ ଭଲ, ଚା ଅପେକ୍ଷା ୟାକୁ ପିଇବ ଭଲ।
ଦେଖି ତୁମ ବଦନ। ବର୍ତ୍ତମାନ ଚାହା ଆମେ ଛାଡ଼ି ସାରିଛୁ ଫାଇନାଲି। ତ
ଛାଡ଼ି ପିଇବ ନା?
ପିଇବୁ ଯେ, ମଝିରେ ମଝିରେ ପିଆ ନା। ଡେଲି ଡେଲି ଯେଉଁ ପିଆ ହେଉଥିଲା ଚାହା, ସେଇଟା କମେଇଦେବା। ବେଶୀ ଚା ପିଇଲେ ଦେହ ପ୍ରତି ହାନିକାରକ। ଏଗୁଡ଼ା ପିଇଲେ କ'ଣ?
ଉପକାରିତା।
ତ ପୁସି ସକାଳୁ ବୋବେଲା କ'ଣ ଭାଇ ଉପରେ ନେଇକି ବସିଛି ତାକୁ। ଖରା ତ ଆଜି ପ୍ରବଳ ମାତ୍ରାରେ ହେଉଛି। ମୋତେ ଦଉନୁ, ମୋ ପାଇଁ ବାଢ଼ୁନୁ ଟିଙ୍ଗିରି। ହଉ, ଆରେ ହେ, ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। ମୁଁ କରେନି।
ସେ କୁମାର ପୂର୍ଣ୍ଣିମା କରୁନି, ଆରେ ନୂଆ ଡ୍ରେସ୍ ପିନ୍ଧିବ ବୋଲିବ।
କିଏ ଏତେ ଉପବାସ କରିବ? ବ୍ରେକଫାଷ୍ଟ ରେଡି, ଚାଲନ୍ତୁ ଖାଇବା।
ସବୁ ଖାଇବ।
ହୁଁ। ନେ। ଓହୋ, ଟିକେ ଚାମଚ ଦେବି? ଟିକେ ଚାମଚଟା କୁଆଡ଼େ ଗଲା? ଚା।
ଚା ପିଇବି।
ଚା ଛାଡ଼ି ବୋଲି କହୁଥିଲି, କ'ଣ ହବ? ଘରକୁ ଅମୁଲ ଯେହେତୁ ପଳେଇ ଆସିଲା, ତ ଚା ନ ପିଇକି ରହିବନି। ଦିଅ ଅମୁଲ, ଦିଅ ଅମୁଲ ଡବା କାଇଁ? ଗ୍ଲୁକନ୍-ଡି ଡବାରେ ଅମୁଲ ରଖା ହେଇଛି। ହଁ, ଏଇଟା କମନ୍ କଥା। ପାଟିରେ ଟିକେ ପକେଇ।
ଭଲ ଅଛି, ଖରାପ ଅଛି, ଟିକେ ପକେଇଦେ ତୋ ପାଟେ।
ହଁ, ମୋ ପାଟିରେ ପକେଇବା, ନିଜ ପାଟିରେ ଅମୁଲ ଖାଇଦେବ। ଆରେ ଦଉନୁ।
ନା ଭୁଲ କରେନି।
ଖରା ହେଉଥିଲା ଜୋରେ, ହଠାତ୍ କିନା କାଚୁ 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 ହେଇକି ବର୍ଷା ପକେଇଲା। ଆପଣମାନେ ମୋତେ ଦେଖିକି ଜାଣିପାରିଥିବେ କି ମୁଁ ବର୍ଷାରେ ଓଦା ହେଇସାରିଛି। ତ ଫୁଲ୍ ଓଦା, ଜୋରସେ ବର୍ଷା ହେଲା, ହଠାତ୍ କିନା ଓଦା ହେଇଗଲି। ଲୁଗାପଟା ଶୁଖିବାକୁ ଯାଇଥିଲି, ତୋଳିବାକୁ ଯାଇ ଦୌଡ଼ୁ ଦୌଡ଼ୁ ତ ଓଦା ହେଇଗଲି। ବର୍ଷା ପକେଇଲା। ମୋ ସ୍କାର୍ଫ ଆଣିକି ଟୋସି ପୁଷଙ୍କୁ ଏମିତି ଘୋଡ଼େଇଛି ଯେ ସେମାନେ ବି ଜାଣିବାକୁ ନାହାନ୍ତି ସେ ଘୋଡ଼ି ହେଇଛନ୍ତି। ବର୍ଷା ପାଗ ତ ନିଦ ହେଇଯାଇଛି ଏଇଠି। ବୋ ଦେଖିବା, ବୋ ଦେଖିବା। ପୁଷିକୁ ତ ଘୋଡ଼ି ହେଲେ ଭଲ। ଆଉ ଏଇ ଦେଖ।
ହଁ, ସବୁ ସରିସାରିଛି।
ଆଉ ଟିଙ୍ଗିରି ଟିଙ୍ଗିରି ମୁଣ୍ଡଟା ଏଇଠି ଏଇଠି ଟିଙ୍ଗିରି ମୁଣ୍ଡଟା।
ବର୍ଷା ଛାଡ଼ିଗଲା।
ଶୋଇପଡ଼। ତ ଚା ବସେଇ ଦେଇଛି ଆଉ ବର୍ଷାର ଓଦା ହେଇକି ଆସିକି ଟିକେ ଶୁଖିଗଲିଣି ଅବଶ୍ୟ। ଚାଟା ନ ପିଇଲେ ମୁଣ୍ଡଟା ବିନ୍ଧିବ। ଆଜି କୁମାର ପୂର୍ଣ୍ଣିମା, ମୋ ଡ୍ରେସ୍ ହେଇଛି, ବଟ୍ ମୁଁ ପିନ୍ଧିନି। ପିନ୍ଧିବି ଏଇନା। କ'ଣ କଲେ ପିନ୍ଧିଲା ମାନେ ଘର କାମ କରିବାର ଅଛି, ମାନେ ଖାଇବା ପିଇବା ସେଇଟା ସରିଯାଉ, ପିନ୍ଧିକି ଗୋଟେ ଭଲ ଫଟୋ ଉଠେଇବି, ଟିକେ ରିଲ୍ସ କରିବି, ତାପରେ ଯାଇକି ଦେଖେଇବି। ସଜ ହେବାକୁ ପଡ଼ିବ ନା, ତ ବେଶୀ ହୁଏନି, ତ ସେଇଟା ଗୋଟେ ଦେଖେ। ଆଉ ଲଙ୍ଗ ହେୟାର। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଘରେ ଲଞ୍ଚରେ ହେବାକୁ ଯାଉଛି। ଭାତ ହେଇସାରିଲାଣି, ଡାଲି ବସିଛି।
ଯାହା ହବ ଦେଖିବ ଆଉ କଣ?
ହୁଁ, ଯାହା ହବ ଦେଖିବ, କିନ୍ତୁ ବର୍ତ୍ତମାନ ଜହ୍ନି ଆଳୁର ପୋସ୍ତ ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ କେମିତି କ'ଣ ହେଉଛି, ଜାଣିପାରିବେ। ତ ଦେଖିପାରୁଥିବେ, ଫାଷ୍ଟ ତ ଜହ୍ନି ନେଇଛୁ। ଜହ୍ନିକୁ ଏଇଭଳି ଭାବରେ ଛୋଟ ଛୋଟ ଚୋପା ଛାଡ଼ିକି ଛୋଟ ଛୋଟ ଭାବରେ କାଟିଦେବେ।
ଜହ୍ନିର ଶିରା ଗୁଡ଼ାକ କାଟିବ।
ହଁ, ମାଙ୍କଡ଼ ରଖୁନି। ଆଉ ଆଳୁ କିଛିଟା ନେବେ, କାହିଁକିନା ଖାଲି ଜହ୍ନି ପୋସ୍ତ କରିବେନି, ଆଳୁ ଟିକେ ପକାଇବେ, ଭଲ ଲାଗିବ। ତ ଦେଖନ୍ତୁ, ଆଉ ଏଠି ଗ୍ରାଇଣ୍ଡର ଜାର୍ରେ ଆମେ ପୋସ୍ତକୁ ଟିକେ ନଖ ଉଷୁମ ପାଣିରେ ଭିଜେଇକି ରଖିଦେଇଛୁ। ତ ଆକୁ ଆଉ 15 ମିନିଟ୍ ଗଲା ପରେ ଆମେ ଗ୍ରାଇଣ୍ଡ କରିବା। ମୋ ହାତରେ ଲାଗିଗଲା ଲୋ ବୋ। ପୋସ୍ତଟା ବହୁତ ପଇସା। ପୋସ୍ତକୁ ଶସ୍ତାରେ କେଉଁଠୁ ଆଣିପାରିବୁ କହିବି? କହିବି? ଦେଖିଛୁ, ଘରମାନଙ୍କରେ ଯେଉଁ କବାଟ ତଳେ ଯେଉଁ କାଠ କାଟିକି ଯେଉଁ ପକେଇଥାଏ, ସେଇଗୁଡ଼ାକ ପୋସ୍ତ ଭଳିଆ ଦେଖାଯାଉନି? ପୋସ୍ତ ଡବାରୁ ପୋସ୍ତ ସରିଯାଉ, ମୁଁ ଆଣିକି ସେଗୁଡ଼ା ରଖିଦେବି, ତାକୁ ରାନ୍ଧିକି ଖାଇବ ତମେ ମା ପୁଅ। ହଉ, କାଟି ସାରି କଲାବେଳେ ଆପଣମାନଙ୍କୁ ଦେଖେଇବି।
ସବୁ କାଟି ଦେଇଥିବ କାଠ।
ସେ ଏକ୍ଜାକ୍ଟ ପୋସ୍ତ ଭଳିଆ, ହାତରେ ଲାଗିଲା ବେଳକୁ ଦେଖିନି, ସେଇଭଳିଆ ଦେଖାଯାଉଛି। ସେ ପୋସ୍ତଟା ଟିକେ ସମୟ ଭିଜିଲା ପରେ ଉଷୁମ ପାଣିରେ ମୁଁ ସେଥିରେ ଅଳ୍ପ କିଛି ପିଆଜ ଆଉ ରାଗ ଅନୁସାରେ ଆପଣ ଯେତିକି ଖାଇବେ କଞ୍ଚା ଲଙ୍କା ପକାଇବେ। ତ ମୁଁ ପକାଇ ଦେଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ। ତ ଆକୁ ଆପଣ ପୁରା ପ୍ଲେନ୍ ଭାବରେ ପାଲିସ୍ ଚିକଣ ଭାବେ ପେଷ୍ଟ କରିନେବେ। ମୁଁ କରିଦେଉଛି। ତ ମୁଁ ଜହ୍ନି ପୋସ୍ତ ପାଇଁ ଏଠି ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ସରି, ଏଇଟା ଆଳୁ ଭର୍ତ୍ତା ମଝିରେ ପଶିଯାଇଛି, କିନ୍ତୁ ଏଇଟା ଆର ନୁହଁ କାମ, ଏଇଟା ଏଇ ଜାଗାରେ ରହିବ। ତ ଦେଖନ୍ତୁ, ତ ମୁଁ ଏଠି ନେଇଛି ଜିରା, ସୋରିଷ ଟିକେ, ଜିରା କିନ୍ତୁ ନେବେ, ସୋରିଷ ନ ପକାଇଲେ ଚଳିବ, ଶୁଖିଲା ଲଙ୍କା ଟିକେ, ଆଉ ଏଠି କଟା ହେଇଥିବା ପିଆଜ, ଆଉ ଏଠି ଜହ୍ନି ଆଉ ଆଳୁ, ଆଉ ଏଇଟାକୁ ମୁଁ ପେଷ୍ଟ କରିଦେଇଛି, ଆପଣମାନଙ୍କୁ ଦେଖିବି। ଆଉ କିଛି ଆମର ଏଇଟା ଫର୍ଚୁନ୍ ମଷ୍ଟର୍ଡ଼ ଅଏଲ୍। ଓକେ, ତ ଏଠି କଡ଼େଇ ବସା ହେଇଯାଇଛି। ମୁଁ କିଛି ସୋରିଷ ତେଲ ପକାଇବି, ଆପଣମାନଙ୍କୁ ଦେଖିବି, କାହିଁକିନା ଭିଡ଼ିଓ କରିବା ପାଇଁ ବୋଉ କୁଆଡ଼େ ପଳେଇଛି, ହଜିଯାଇଛି। ତ ଅଳ୍ପ ଟିକେ ସୋରିଷ ତେଲ ମୁଁ ନେଇଛି। ସେଟା ଟିକେ ଗରମ ହେବା ପରେ ଆପଣମାନେ ଏଇ ଯେଉଁ ରଖିଛି ଜିରା, ସୋରିଷ, ଶୁଖିଲା ଲଙ୍କାଙ୍କୁ ପକାଇଦେବା। ତ ଆଳୁ ଭର୍ତ୍ତା ବି ମୁଁ କରିଛି। ଏକାଳେ ଖାଇଲା ବେଳେ ଦେଖି ସବୁ କ'ଣ କ'ଣ ହେଉଛି। ଆଉ ପ୍ରଭୁ, ଫୁଟିଲା ଭଲ। ତ ଫୁଟିଗଲା ପରେ ଆମେ ବର୍ତ୍ତମାନ ପିଆଜକୁ ପକାଇଦେବା। ଏକା ରୋଷେଇ କଲା। ଓକେ, ଆଉ କିଛି ନାହିଁ। ଏବେ ଆମେ ଆକୁ ଟିକେ ହାଲକା ଫ୍ରାଏ କରିଦେବା। ଆକ୍ଚୁଆଲି ପିଆଜ ପକାଇବା ପରେ ହିଁ ଆପଣମାନେ ଆଳୁକୁ ପକାଇଦେବେ, ଓକେ? କାହିଁକିନା ଆଳୁଟା ଟିକେ ସିଝିବାକୁ ବେଶୀ ଟାଇମ୍ ଲାଗିବ ଆଉ ପିଆଜ ସହିତ ଆଳୁଟା ମଧ୍ୟ ଫ୍ରାଏ ହେଇଯିବ। ଆଉ ଏଇଟା ସୋରିଷ ତେଲରେ କରିପାରିବେ, ଅଲଗା ରିଫାଇନ୍ ଅଏଲ୍ରେ ମଧ୍ୟ କରିପାରିବେ, ବଟ୍ ସୋରିଷ ତେଲରେ କଲେ ପୋସ୍ତଟା ଟିକେ ବହୁତ ବଢ଼ିଆ ଲାଗେ। ଓକେ, ମୁଁ ଏଇଟା କାଢ଼ିଦିଏ ଆଳୁକୁ ଅଲଗା କରିକି। ଜହ୍ନିଟା ଟିକେ, ଆଳୁଟା ଟିକେ 2 ମିନିଟ୍ ଫ୍ରାଏ ହେଇଗଲା ପରେ ଆମେ ଜହ୍ନିଟାକୁ ପକାଇଦେବା, ହେଲା। ଦେଖନ୍ତୁ, ପକାଇଦେଲି। ହାଇ କରିଦେବା। ଓକେ, ଆମେ ଏଇଟାକୁ ଟିକେ ଘୋଡ଼େଇକି ରଖିଦେବା, କାହିଁକିନା ଏଇଟା ଟିକେ 2 ମିନିଟ୍ ପରେ ଆମେ ଜହ୍ନିଟାକୁ ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପୋସ୍ତକୁ ପୁରା ପ୍ଲେନ୍ ଆଉ ପାଲିସ୍ ଚିକଣ ଭାବରେ କରିନେଇଛି। ଦେଖାଉଛି ତ ପୁରା ପାଲିସ୍ ହେଇଯାଇଛି ତା, ହେଲା। ତ ଆଳୁକୁ କିଛି ସମୟ ଫ୍ରାଏ କଲା ପରେ ମୁଁ ବର୍ତ୍ତମାନ ଜହ୍ନି କାଢ଼ି ଦେଇଥିଲି ଆଉ ଜହ୍ନିକି ପକାଇଦେବା। ଓକେ, ଆଉ ତାକୁ ମିକ୍ସ କରିଦେବା। ତ ଧୂଆଁ ଯୋଗୁଁ ଆପଣମାନଙ୍କୁ ଝାପ୍ସା ବୋଧ ଦେଖାଉଛି, ନହେଲେ ଏଟାକୁ ଆମେ ଟିକେ ଲୁଣ ହଳଦୀ ପକାଇଦେବା ଆଉ ତାକୁ ଘୋଡ଼େଇ ଦେବା ଟିକେ ସମୟ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦୂରରୁ ନେଇକି ଢାଳିବି, ତଥାପି ଭୟ ଲାଗୁଛି କାଳେ ବିଞ୍ଚିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବି, ବେଶୀ ପଡ଼ିଗଲେ ଲୁଣିଆ ଫୁଣିଆ ଲାଗିବ। ମୋ ଖାଦ୍ୟ ଅବଶ୍ୟ କେବେ ଲୁଣିଆ ଲାଗେନି, ସେତିକି ଠିକ୍ ଅଛି। ତ ଏବେ ଆମେ ହଳଦୀକୁ ପକାଇଦେବା। ଭାଇ କଲ୍ କଲାଣି। ଓହୋ, ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଲୁଣ ହଳଦୀ ପକାଇଲା ପରେ ଭାଇ ଟିକେ ଭିଡ଼ିଓ କଲ୍ କଲା। ତ ଏଇଟା ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଥିଲି, ଆଉ ଟିକେ ଘୋଡ଼େଇ ସାରିଲା ପରେ ଆପଣମାନେ
ଟିକେ ହାଇ କରିଦଉନୁ ପାଣିଟା, ଜହ୍ନିର ପାଣିଟା ମରିଯିବ। ହାଇ।
ଜହ୍ନିର ପାଣି କୋଉଠି ଅଛି କି? ଏଇଟା ତେଲ, ପାଣି ମରିସାରିଲା। ଏବେ କ'ଣ ସିଝିବ? ତଥାପି ହାଲକା ସିଝି ଯାଇଥିବ ବୋଲି ଆଶା। ନାଇଁ, ସିଝିନି। ହଁ, ଟିକେ ଖଣ୍ଡ ହେଲା ମାନେ ସିଝିଛି। ଆଉ ଟିକେ ଯେଉଁ ପାଣି ପକେଇକି ବତୁରେଇବା, ସେ ଟାଇମ୍ରେ ସିଝିବନି।
ଦେ ପୋସ୍ତ ଢାଳେ।
ତ ଏଇ ଟାଇମ୍ରେ ହିଁ ପରଫେକ୍ଟ ଟାଇମ୍। ଆପଣମାନେ ଏଇ ଟାଇମ୍ରେ ହିଁ ଦେଖୁନୁ, ଦୂରରେ ଦେଖାବନି ପୋସ୍ତ। ମୁଁ ତ ଏକା ଭଲ ଭିଡ଼ିଓ କରୁଛି। ଦେ, ଛାଡ଼େ ଛାଡ଼େ ଛାଡ଼େ, ଦେ ଯା, ତୁ ବିଲେଇ କଥା ବୁଝ। ପୋସ୍ତ ଏଠି ମୁଁ ଚିକଣ କରି ପାରିଥିଲି, ଆକୁ ବର୍ତ୍ତମାନ ଆମେ ପକେଇଦେବା ଟିକେ। ବୋ ଆଦେହରେ ପାଣି ପକେଇକି ବଢ଼ିଆ ସେ ଆଦେହରେ ଛଡ଼େଇ ଦେ। ତୁ ତ ବିଲେଇ ହାତ ଲାଗନା, ମୁଁ କରୁଛି। ତାକୁ ମିକ୍ସ କରିଦେବେ ଆପଣମାନେ। ହାଇ କରିବି?
ନାଇଁ ନାଇଁ।
କାହିଁକି?
ତଳୁ ଲାଗିଯିବ।
ହଁ, ତାକୁ ଲାଗିଗଲେ ଛଡ଼େଇଦେବା।
ହଁ।
ତ ଲାଗିବନି, ମୁଁ ଟିକେ ଠିକ୍ରେ ରଖୁଛି। ଆପଣମାନେ ତାକୁ ଟିକେ ବଢ଼ିଆ ସେ କଷିବେ। କଲର୍ ପୁରା ଅଲଗା ଦେଖାଯାଉଛି ଫୋନରେ, ଧଳାଳିଆ, କିନ୍ତୁ ବଢ଼ିଆ ଦେଖାଯାଉଛି କିନ୍ତୁ ରିଅଲେ।
ଚାଲନ୍ତୁ ଆମେ
ତ ଆପଣମାନେ ଟିକେ ସମୟ କଷିଲା ପରେ ହିଁ ପାଣି ଦେବେ। ଆଗ ଆଖିଟା କ'ଣ
ତାପରେ ନାଇଁ, ଆମେ ବାହାରକୁ ଆମେ
ତ ବୋଉ ବିଲେଇମାନଙ୍କ କଥା ବର୍ତ୍ତମାନ ବୁଝୁଛି, ମୋତେ ରୋଷେଇ ଦାୟିତ୍ୱ ଦେଇଦେଲେ, ରୋଷେଇ କଣ୍ଟ୍ରୋଲ କରେ। ଆଉ ଟିକେ ଇଏ ହେଇଗଲା ପରେ ଦେଇଦେବା ପାଣି। ନାଇଁ, ଦେବା। ହଁ, ଦେ ପାଣି ପକା। ତ ଯେଉଁ ମସଲାର ପାଣିଟା, ସେଟା ଆମେ ୱେଷ୍ଟ ନ କରିକି ଏଥିରେ ଦେଇଦେଲେ। ତ ଆଉ ଟିକେ ପଡ଼ିବ। ଆମ ପାଖରେ ତ ଧନିଆ ପତ୍ର ଆଭେଲେବଲ୍ ନାହିଁ।
ହେଇଯିବ।
ସେତିକି କଥା। ସେଟା ଆମେ ପୁରା ଛାଡ଼ିଦେବା ଫୁଟିବାକୁ 5 ମିନିଟ୍। ଓକେ, ମନେ ନାହିଁ ଫୋନ୍ରେ ଭିଡ଼ିଓ କରିବାକୁ, ରୋଷେଇ ତ କରୁଛି, ଭିଡ଼ିଓ କ'ଣ କରିବି, ସେଥିପାଇଁ ଆଉ ଦେଖେଇନି। ତ ଦେଖନ୍ତୁ, ଆକ୍ଚୁଆଲି ମୁଁ ପାଣି ଦେଲା ପରେ ମୁଁ କିଛି ସମୟ ଆକୁ ପୁରା ଫୁଟେଇଲି ଫୁଟେଇଲି। ଚାଲନ୍ତୁ ଖାଇଦେବା। ଏତେ ଅପେକ୍ଷାର ଅନ୍ତ ଘଟିଲା, ମାନେ ଭାଇକୁ ଅପେକ୍ଷା କରିଥିଲୁ, ସେ ଆସିଲେ ଖାଇବୁ ବୋଲି। ସାଢ଼େ ହେଲା, 2ଟା ବାଜିଲାଣି। ସେ ମହାପୁରୁଷ ତ ସାଙ୍ଗ ଘରେ ଖାଇକି ସେ ଏମିତି କରିବା। ଚାଲନ୍ତୁ, ମୁଁ ବାଢ଼ି ଦେବି, ଆମେ ବୋର ମୋର ଖାଇବୁ, ମାନେ ଡେରି ହେଲାଣି, ଭୋକ ଟିକେ ଟିକେ ହେଲାଣି। ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାଇ ମୁଁ ସଜେଇକି ଆଣିଥିଲି। କାକୁଡ଼ିଟା ଲୁଚି ଯାଇଛି, ମୁଁ ସେ କହୁଛି କୋଉଠି ଦେଖାଗଲା ନା, ଆଉ ଥରେ ଫଟୋ ଉଠେଇବାକୁ ପଡ଼ିବ। ତ ଏଠି କାକୁଡ଼ିଟା ବି ଥୁଆ ହେଇଛି, ଆଉ ଏ ଉଡ଼ିକି ଲୁଚି ଯାଇଥିଲା। ତ ଏମିତି ହିଁ ଭାତ, ଡାଲି, ଆଳୁ ଭର୍ତ୍ତା, ଏଇଟା ହେଉଛି ଆମର ଜହ୍ନି ପୋସ୍ତ, ଏଇଟା ହେଉଛି କାକୁଡ଼ି, ପାମ୍ପଡ଼। ତ ଚାଲନ୍ତୁ ଖାଇବା। ଆଗ ଜହ୍ନି ପୋସ୍ତଟାକୁ ଟେଷ୍ଟ କରୁ। ଭଲ ଅଛି, ମାନେ ପାଟିଟା ସୁଆଦିଆ ହେବ। ଆକ୍ଚୁଆଲି ମୋତେ ଜହ୍ନି ଭଲ ଲାଗେନି, କିନ୍ତୁ ଏମିତି ରାନ୍ଧିଲେ ତ ଭଲ ଲାଗିଲା।
ବଢ଼ିଆ ବଢ଼ିଆ, ମସ୍ତ।
ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୋର କୁମାର ପୂର୍ଣ୍ଣିମା ମେକଅପ୍ ଯେଉଁ କ'ଣ ଲୁକ୍କୁ ପଳେଇ ଆସିଲି। ତ ବୋଉ ବ୍ୟାକ୍ରେ ଦେଖେଇବ କେମିତି ଦେଖାଯାଉଛି। ତ ନେ, ଫୋନ୍ ନେ।
ଫ୍ରଣ୍ଟ କ୍ୟାମେରା କରୁଛି। ତ ହାପି କୁମାର ପୂର୍ଣ୍ଣିମା। ନୂଆ ଡ୍ରେସ୍ରେ ଏଥର କହିଲି କି ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। ତ ଦେଖାଯାଉ, ବୋଉ କହୁଛି ଆଜି କୁଆଡ଼େ ବୁଲିବାକୁ ନେବନି, ମୁଁ କାନ୍ଦିବି।
ବର୍ଷା ହଉଛି।
ବର୍ଷା ହଉନି, ସେପଟେ ଉଠେଇଛି ବୋଲି ମନା କରୁଛି ଆଉ।
ସବୁଆଡ଼େ କାଦୁଅ, ଆମ ସାହିରେ ବେଶୀ କାଦୁଅ।
ତ ସେଥିପାଇଁ ଆଉ ହଉ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଗକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ଉତରା ଉତରି ସରିଗଲାଣି, ନୂଆ ଡ୍ରେସ୍ ପିନ୍ଧା ସରିଗଲା, କୁମାର ପୂର୍ଣ୍ଣମୀ ସରିଗଲା। ନାଇଁ ସରିନି, ଆଉ ଟିକେ ଚାନ୍ଦ ଅଛନ୍ତି, ଚାନ୍ଦଙ୍କୁ ଟିକେ ଦେଖିବା କି ନାହିଁ। ତ ବର୍ତ୍ତମାନ ତ ବୋଉର ମୋର ଚାହା ବିସ୍କେଟ୍ ଖାଇବୁ। ତ ଟିଙ୍ଗିରି ତ ସେଇଠି, ଟିଙ୍ଗିରି ତୁସି ଏଠି ଅନେଇଛି ଅନେଇଛି। ଆଉ ପୁସି ତ ଆମର କଣ୍ଢେଇ ଧରିକି ଖେଳୁଛି। ବୋଉ ଖାଇବା ଷ୍ଟାର୍ଟ କଲାଣି। ବର୍ଷା ଆସିଲାଣି ଆଜି। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି ଇପି। ତ ବସିଥିଲେ ଭାଇ ତ ନାହିଁ, ତ ଖାଇବାକୁ କ'ଣ ଗୋଟେ ବନେଇବା ଇଭିନିଂ ଟାଇମ୍ଟା ନା। ଜିରା ଟିକେ ଫୁଟେଇଲି, ତେଲ ପକେଇଛି। ତ ଏବେ ମୁଁ ବ୍ୟାକ୍ରେ ଦେଖାଉଛି। ଟିକେ ଦେଇଛି ପିଆଜ, ଟମାଟର, ଏଇଟା ହେଉଛି ଝୁଡ଼ୁଙ୍ଗ, ଏଇଟା ହେଉଛି କଞ୍ଚା ଲଙ୍କା। ତ ମ୍ୟାଗି, ଇପି ଆଉ ତାର ମସଲା ଗୁଡ଼ାକ। ତ ଆମେ ବର୍ତ୍ତମାନ ପିଆଜକୁ ପକାଇବା। ଜିରା ଫୁଟେଇ ସାରିଛି ଅଲରେଡ଼ି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପିଆଜକୁ ପୁରା ଚୁନ ଚୁନ କରି କାଟିଛି, ନହେଲେ ପୁରା ଦେଖିପାରୁଥିବେ କେତେ କଞ୍ଚା ଲଙ୍କା କାଟିଛି ଟିକେ। ହଉ ବାସ୍, କେତେ କଞ୍ଚା ଲଙ୍କା, ହାତଟା ଧରିଦେବା ନହେଲେ। ତ ଟିକେ ସମୟ ସେ ଫ୍ରାଏ ହେଇଯାଉ। ତ ଏବେ ଆମେ ପକାଇଦେବା ଝୁଡ଼ୁଙ୍ଗ। ସାଇଲେଣ୍ଟ ଥିଲୁ କାଇଁ ବୋବେଇଲୁ? ଝୁଡ଼ୁଙ୍ଗ କ'ଣ, ଆମେ ସବୁ ପରିବା ପକାଇଦେବା, କାହିଁକିନା ଆମକୁ ସିଝିବାର ଅଛି ଆଉ ଜଲ୍ଦି କୁକ୍ କରିବାର ଅଛି ନା। ପିଆଜଟା ବି ବଢ଼ିଆ ସେ ଫ୍ରାଏ ହେଇଯାଇଥିଲା। ଓକେ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ କି ମୋତେ ମିଟ୍ ମସଲା ସବୁଥିରେ ପକାଇଲେ ଭଲ ଲାଗେ, ଆଉ ଏଇଥିରେ ବି ମୁଁ ମିଟ୍ ମସଲା ପକାଇବି। ତ ଏବେ ଆମେ ଏଠି ଯେଉଁ ସରି, ଲୁଣ ଦେବା, ଯେଉଁ ମସଲାର ପାଣିଟା ଅଛି, ଆମେ ବର୍ତ୍ତମାନ ଏଇଟାକୁ ସେଥିରେ ପକାଇଦେବା। ଖୁସିର ଖାଲି ବୋବେଇକି ବୋଉକୁ ହଇରାଣ କରିବାରେ ଲାଗି ପଡ଼ୁଛି। ତ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତ ମୁଁ ଏଠି ପାଣି ନେଇ ଆସିଛି। ଦେଖିପାରୁଥିବେ ମସଲାଟା ବଢ଼ିଆ ସେ କଷି ହେଇଯାଇଛି, ଖାଲି ଏଇଟା ସିଝିବ। ଏଇଟା ନୁହେଁ, ମ୍ୟାଗି ସିଝିବ। ଦେଖନ୍ତୁ, ଆପଣ ପାଣି ଦେବେ ଯେତିକି, ଆପଣମାନେ ଦେଖିକି ପାଣି ଦେବେ କି ଏତିକି ପାଣି ଦେଲେ ମୋତେ ଲାଗୁଛି ଠିକ୍ ହେବ, କାହିଁକିନା ଚାରିଟା ମ୍ୟାଗି ମୁଁ ଏଇପି ନେଇଛି। ତ ଏଗୁଡ଼ା ବୁଡ଼ିବା ଦରକାର, ଏଇଭଳି ଭାବରେ ଭିଜିବା ଦରକାର। ତ ଏମିତି ଖଞ୍ଜି ଦେବେ। ନା ଆଉ ଟିକେ ଏମିତି ଟିକେ ଭାଙ୍ଗି ଭାଙ୍ଗି ଦେବେ। ପକାଇବା ପୂର୍ବରୁ ଭାଙ୍ଗିଲେ ବି ଭଲ କଥା। ଏମିତି କରିବା ଦ୍ୱାରା ବହୁତ ଜଲ୍ଦି ହେଇଯାଏ। ତ ମୁଁ ପାଣି ପକାଇକି କିଛି ସମୟ ଛାଡ଼ି ଦେଇଥିଲି, ଆଉ ତା ଲେୟାରଟା ଆପଣମାନେ ଦେଖିପାରୁଥିବେ କି ମିଡ଼ିୟମ୍, ମାନେ ବେଶୀ ପାଣିଆ ହେଇନି କି ବେଶୀ କାଠୁଆ, ମାନେ ବହଳା ହେଇନି। ୟାକୁ ହେଇଗଲାଣି, ଆମେ ବର୍ତ୍ତମାନ କାଢ଼ିଦେବା ଆଉ ବୋଉର ମୋର ଖାଇବା, ଭାଇ ପାଇଁ ଟିକେ ରଖିଦେବା। ବଢ଼ିଆ ହେଇଛି। ଟିକେ ଉପରେ ଆମେ ଚାଟ୍ ମସଲା ଛିଞ୍ଚିଦେବା। ଫାଇନାଲି ମୁଁ ବନେଇଦେଲି ଇପି। ବୋଉ ଏଠି ଆଜି ସିଲେଇ କରୁଛି।
ବାମ୍ଫ ବାହାରିଯିବ।
ବଢ଼ିଆ ଲାଗିବ।
ଏରାକୁ ତା ଉପରେ
ଖା, କହ କେମିତି ହେଇଛି?
ପାଟି ବୁଲିବ ତାତିଛି।
ଭଲ ନା ତାତିଲେ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଛାଡୁନି। ଚାଲନ୍ତୁ ମିଶିକି ଖାଇବା।
ଆସୁନି ଆରେ ଆସୁନି।
ନାଇଁ ନାଇଁ, ତୁ ଖା।
ଆରେ ଖାଇସାରି ଭିଡ଼ିଓ କରିବୁ, ଏ ସରି, ସିଲେଇ କରିବୁ। ମୁଁ କିଛି ଭାଙ୍ଗିନି।
ଏ ବାପା ମା, ଏ ବାପା ମା, ପାଟି ତାତିଯିବ।
ହଁ ନା।
ଆଁ। ବଢ଼ିଆ ହେଇଛି।
ତ ପୁଅ ଆଜି ଖୁଣିବନି, ଯାହା ହଉ।
ହେଇଛି, ହେଇଛି। ଏତେ କ'ଣ ଦଉଛୁ? ଅଳ୍ପ ଅଳ୍ପ ଦେ। ପାଟିରେ ତ।
ଦେଶୀ ଖାଇବା। ଫ୍ରେଣ୍ଡ, ଯଦି ଆଜିର ତ ହ୍ୟାଲୋ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ଟିଙ୍ଗିରିକି ତ ଦେଖୁଥିବେ, ଟିଙ୍ଗିରି ଶୋଇପଡ଼ିବା।